25 ବର୍ଷର ସରକାର ପରେ ମଧ୍ୟ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ବସୁଧା ଯୋଜନା ଫେଲ୍ ମାରିଛି। ଏବେ ମଧ୍ୟ ଲୋକମାନଙ୍କୁ ଚୁଆ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରିବାକୁ ପଡୁଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଏବେ ବି ଚୁଆ ପାଣିରେ ଭରସା କରୁଛନ୍ତି ଲାଉଲଇ ଗ୍ରାମର ଏକଡାଳିଆ ବସ୍ତି। ଜଳର ଅନ୍ୟ ନାମ ଜୀବନ। ହେଲେ ଜଳ ପାଇଁ ଏବେ ବି ସଂଘର୍ଷ କରୁଛନ୍ତି ଗନ୍ଦିଆ ବ୍ଲକ ଲାଉଲଇ ପଞ୍ଚାୟତର ଏକଡାଳିଆ ଗ୍ରାମର ଗ୍ରାମବାସୀ। ସ୍ୱାଧୀନତାର 70 ବର୍ଷ ବିତିଗଲେ ମଧ୍ୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଏହି ଗ୍ରାମବାସୀ। ନା ଅଛି ବସୁଧା ଯୋଜନା, ନା ଅଛି ନଳକୂଅ। ଜଳ ପାଇଁ ଯିବାକୁ ପଡୁଛି 1 କିଲୋମିଟରରୁ ଉର୍ଦ୍ଧ୍ୱ। ତା ସହିତ ଚୁଆ କରି ଗୋଟିଏ ବାଲ୍ଟି କି ଗରା ପୂରିବା ପାଇଁ ଲାଗୁଛି 30 ମିନିଟ୍। ସାରା ବର୍ଷ ଏହିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା ଯେ ସ୍ଥାନୀୟ ବିଧାୟକଙ୍କୁ ଏହି ଦୁଃଖ ଜଣାଇଥିଲେ, ହେଲେ ବିଧାୟକ ବାବୁ ଗାଡ଼ିରୁ ବାହାରିଲେନି କି ଦେଖା କଲେନି। ଦୂରରେ ଥାଇ କହିଲେ, ଭୋଟ ସରିଗଲା, ଆଉ ତମଠି କିଛି କାମ ନାହିଁ। ପ୍ରଥମେ ମଣିଷ, ତାପରେ ସେ ବିଧାୟକ। ସତରେ ମଣିଷ ଏମିତି ବି ସ୍ୱାର୍ଥପର ହୋଇପାରେ? ଦେଖିବାକୁ ବାକି ରହିଲା, ଚିରନିଦ୍ରାରେ ଶୋଇଥିବା ଏହି ପ୍ରଶାସନର କେବେ ଆଖି ଖୋଲୁଛି। ସରକାର ବାହା ବାହା ମାରୁଛନ୍ତି, ଆମେ ସବୁ ସୁବିଧା ଲୋକଙ୍କ ପାଇଁ କରିବୁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ କଥା ପାଣିର ଗାର ପରି ଦେଖିବାକୁ ମିଳିଲା। ଏଣୁ ସରକାର କେବେ ଜନସାଧାରଣଙ୍କ ସୁବିଧା କରିବେ ଓ ଲୋକମାନେ ଘରେ ଘରେ ପାଣି ପିଇବେ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।